କଟକରେ ଜଣେ ନାବାଳିକାଙ୍କୁ ଠାବ କଲା, ଉଦ୍ଧାର କଲା ପୋଲିସ ଏବଂ ଖିଅ ଖୋଜୁ ଖୋଜୁ ଜଣାପଡ଼ିଲା ଯେ ନାବାଳିକା ବାଂଲାଦେଶୀ। ବାଂଲାଦେଶରୁ ଓଡ଼ିଶା ଆସିଛନ୍ତି। ଜଣେ ଦଲାଲଙ୍କ ହାବୁଡ଼ରେ ପଡ଼ି ଓଡ଼ିଶାର ବିଭିନ୍ନ ସ୍ଥାନ ହେଇ ଆସିଛନ୍ତି, ଭୁବନେଶ୍ୱର ଏବଂ କଟକ ଭିତରେ ଘୁରି ବୁଲୁଛନ୍ତି। ଅନେକ ବାର ତାଙ୍କ ସହିତ ଦୁଷ୍କର୍ମ ହେଉଛି ଏବଂ କାହାଣୀ କିଏ ଆଣିଛି ସମ୍ପୂର୍ଣ୍ଣ ଭାବରେ କହିବି ଆପଣଙ୍କୁ। କିନ୍ତୁ ଏଭଳି ଜଣେ ନା ଅନେକ ରାଜଧାନୀରେ, ଟ୍ୱିନ୍ ସିଟିରେ ଘୁରି ବୁଲୁଛନ୍ତି। ଏମାନଙ୍କ ପରିଚୟ କ'ଣ, କେଉଁଠୁ ଆସିଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ କୌଣସି ତଥ୍ୟ ନାହିଁ। କିନ୍ତୁ ଅନେକ ବାର ଲୋକଙ୍କ ପାଖରୁ ଇଏ ଖବର ମିଳୁଛି, ପୋଲିସ ପାଖରେ ତଥ୍ୟ କଟକରୁ ଏ ମାମଲାରେ ମଧ୍ୟ ଏହା ହସ୍ତଗତ ହେଉଛି ଯେ ନାବାଳିକା ଅଟନ୍ତି, କୌଣସି ପ୍ରକାରର ଭ୍ୟାଲିଡ ପ୍ରମାଣପତ୍ର ନାହିଁ, ସେମାନଙ୍କ ସହିତ କୌଣସି ପ୍ରକାରର ସଠିକ ଭାବରେ ପରିଚୟପତ୍ର ନାହିଁ, ନକଲି ପରିଚୟପତ୍ର ତିଆରି କରାଯାଇଛି। ବାଂଲାଦେଶରୁ କେଉଁ ରାସ୍ତା ଦେଇ ଓଡ଼ିଶାକୁ ଆସିଛନ୍ତି ଏମାନେ, ସେ ବାବଦରେ ମଧ୍ୟ ଅନେକ ତଥ୍ୟ ଅଛି। ଦିନକରେ ଯେଉଁ ନାବାଳିକା ଠାବ ହୋଇଛନ୍ତି ତାଙ୍କ ସହିତ ଜଘନ୍ୟ ଅପରାଧ ଘଟିଛି। ଜଘନ୍ୟ ଅପରାଧ ବାବଦରେ ଆପଣଙ୍କୁ କହିବି, କିନ୍ତୁ କଟକରୁ ଜଣେ ସନ୍ଦିଗ୍ଧ ବାଂଲାଦେଶୀ ନାବାଳିକା ଠାବ ହେଲେ ସିଡବ୍ଲ୍ୟୁସି ଆଗରେ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି, କାରଣ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଗଲା ଯେହେତୁ ନାବାଳିକା ଅଟନ୍ତି। ସେମାନଙ୍କ ଠାରୁ ବାଂଲାଦେଶୀ ସେକ୍ସ ରାକେଟର ପ୍ରସଙ୍ଗ ଆଗକୁ ଆସିଛି। ଏ ଘଟଣାରେ କଟକରେ ଏକ ଦମ୍ପତି ଏ କବ୍ଜାକୁ ଆସିଛନ୍ତି ପୋଲିସର। ଏଇ ଦମ୍ପତି କେମିତି ସେକ୍ସ ରାକେଟକୁ ସକ୍ରିୟ କରୁଥିଲେ କଟକରେ ଏବଂ କେମିତି ଯୁବତୀ ଯୋଗାଉଥିଲେ। ସେପଟେ ଭୁବନେଶ୍ୱରରେ ମଧ୍ୟ ଦଲାଲଙ୍କ ଜରିଆରେ ବହୁ ବାଂଲାଦେଶୀଙ୍କର ଅନୁପ୍ରବେଶ ଅଛି। ଯୁବତୀଙ୍କ ଫଟୋ ଧରି ବୁଲୁଛନ୍ତି ଦଲାଲମାନେ, ଯାହାକୁ ଯେଉଁ ଯୁବତୀ ପସନ୍ଦ ତାଙ୍କୁ ଦିଆଯାଉଛି ଏବଂ ଏହା ସହିତ ମଧ୍ୟ ଅନେକ ସେକ୍ସ କାରବାର ଚାଲିଛି। ସେଇଭଳି ଠିକଣା ଖୋଜିବାକୁ ମଧ୍ୟ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଟ୍ୱିନ୍ ସିଟିରେ। କଟକ ମଧୁପାଟଣା ଥାନା ଅଞ୍ଚଳରୁ ଯେତେବେଳେ ସନ୍ଦେହଜନକ ଭାବରେ এই ନାବାଳିକା ଠାବ ହେଲେ, ଏ ଘଟଣା ପୁରା ପଦାକୁ ଆସିଛି। ଦେହଜୀବୀ ଭାବରେ ନାବାଳିକାଙ୍କୁ କାମରେ ଲଗାଯାଇଥିବା ନେଇ କଟକ ଶିଶୁ ମଙ୍ଗଳ ଅଧିକାରୀ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଏକ ରିପୋର୍ଟ ଦେଇଛନ୍ତି ସିଡବ୍ଲ୍ୟୁସି। ପରେ ବାଂଲାଦେଶୀ ସେକ୍ସ ନେଟୱାର୍କ କଥା ଉଜ୍ଜୀବିତ ହେଉଛି। ନାବାଳିକାଙ୍କ ବୟାନ ଆଧାରରେ ସିଡବ୍ଲ୍ୟୁସି ଏକ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛି, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଛି। ନଜର ପକାଇବା କେମିତି ଆସିଥିଲେ ନାବାଳିକା ବାଂଲାଦେଶରୁ କଟକ, ସେକ୍ସ ନେଟୱାର୍କ କେମିତି ସକ୍ରିୟ ରହିଛି। ନଜର ପକାନ୍ତୁ, କିଛି ଫଟୋ ମାଧ୍ୟମରେ ଆମେ ଦେଖାଉଛୁ ଆପଣଙ୍କୁ ଯେ ଏମାନେ ଏଇ ବାଂଲାଦେଶୀ ଯୁବତୀଙ୍କ ମଧ୍ୟରେ ନାବାଳିକା ଅଛନ୍ତି। ସେମାନେ ମଧ୍ୟ କେବଳ ଓଡ଼ିଶା ଆସନ୍ତି, ଓଡ଼ିଶାକୁ କେବଳ ଟଙ୍କା ରୋଜଗାର କରିବା ପାଇଁ। ସେମାନଙ୍କୁ ଅନେକ ବାର କେହି ଚାକିରି କହି ଆଣନ୍ତି ତ କେହି ମଧ୍ୟ ଦେହ ବେପାର କରିବା ପାଇଁ ମଧ୍ୟ ସେମାନେ ଓଡ଼ିଶାକୁ ପ୍ରବେଶ କରନ୍ତି। ବାଂଲାଦେଶ ଢାକାରୁ ଏଇ 16 ବର୍ଷିଆ ନାବାଳିକା ଆସିଥିଲେ ଓଡ଼ିଶାକୁ, କିନ୍ତୁ ଏଠି ଆସିବା ପରେ ତାଙ୍କ ସହିତ ନିର୍ଯାତନା ଗଭୀର ଭାବରେ ହୋଇଛି, ସାଂଘାତିକ ଭାବରେ ତାଙ୍କ ସହିତ ନିର୍ଯାତନା ଦିଆଯାଇଛି। ପରେ ମୁହଁ ଖୋଲିଛନ୍ତି, ପୋଲିସ ସାମ୍ନାକୁ ଆସିଛି। ନାବାଳିକାଙ୍କ ବୟସ 16 ବର୍ଷ ବୋଲି ତଥ୍ୟ ପ୍ରମାଣ କହୁଛି। ତାଙ୍କ ପାଖରେ ଯେଉଁ ଡକୁମେଣ୍ଟ ଅଛି ସେ ଡକୁମେଣ୍ଟରୁ ଜଣାପଡ଼ିଛି, ପୋଲିସ ଜାଣିବାକୁ ପାଇଛି। କିନ୍ତୁ ଏମାନେ କେମିତି ଆସିଲେ? ଦୁଇ ଜଣ ଦଲାଲ ଏମାନଙ୍କୁ ନେଇ ଆସିଥିଲେ ପ୍ରଥମେ କୋଲକାତା। ବାଂଲାଦେଶରୁ ଆସିଥିଲେ କୋଲକାତା, କୋଲକାତାରୁ ଆସିଥିଲେ ଅନ୍ୟ ଏକ ସ୍ଥାନକୁ ଏବଂ ସେଇ ମଧ୍ୟରେ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର କଟକ ଯାଇଛନ୍ତି, କଟକରୁ ବାରିପଦା ମଧ୍ୟ ଯାଇଛନ୍ତି, ସେ ବାବଦରେ କହିବି। କିନ୍ତୁ ଦୁଇ ଜଣ ଦଲାଲ ଏମାନଙ୍କୁ ନେଇ ଆସିଥିଲେ ବାଂଲାଦେଶ ଢାକାରୁ କୋଲକାତାକୁ, କୋଲକାତା ଦେଇ ଓଡ଼ିଶାରେ ପ୍ରବେଶ କରିଛନ୍ତି। ଦଲାଲ ଜରିଆରେ କୋଲକାତାରୁ ଆସିଥିଲେ ଭୁବନେଶ୍ୱରରେ ନାବାଳିକା। ନାବାଳିକାଙ୍କୁ ଭୁବନେଶ୍ୱରକୁ ଆଣିଥିଲେ ଜଣେ ଦଲାଲ, କିନ୍ତୁ ଦଲାଲ ହେଉଛନ୍ତି ବାବୁ। ଦଲାଲ ମାଧ୍ୟମରେ, ବାବୁ ମାଧ୍ୟମରେ, ଦଲାଲ ବାବୁ ତାଙ୍କୁ ଭୁବନେଶ୍ୱରରୁ ବାରିପଦା ମଧ୍ୟ ଚାଲାଣ କରିଛନ୍ତି, ଭୁବନେଶ୍ୱରକୁ ଆଣିଛନ୍ତି। ଓଡ଼ିଶାକୁ ପ୍ରବେଶ କରିବା ପରେ ଏଇମାନଙ୍କ କର୍ତ୍ତୃତ୍ୱରେ, ଅର୍ଥାତ୍ ଏଇମାନଙ୍କ ନିୟନ୍ତ୍ରଣରେ ସବୁ ଯେଉଁ ଦଲାଲ ଓଡ଼ିଶାରେ ତାଙ୍କ ନେଟୱାର୍କ ରଖିଛନ୍ତି, ସେଇମାନେ ବିଭିନ୍ନ ସ୍ଥାନକୁ ମଧ୍ୟ ଏଇ ନାବାଳିକାଙ୍କୁ ପଠାଇଛନ୍ତି। ଯଦି ବିଭିନ୍ନ ସ୍ଥାନକୁ ଯିବାକୁ ଏମାନେ ନାରାଜ ହୁଅନ୍ତି, ତାହେଲେ ସେମାନଙ୍କୁ ନିର୍ଯାତନା ଦିଆଯାଏ। ସେଇଭଳି ମଧ୍ୟ ଏଇ ନାବାଳିକାଙ୍କ ସହିତ ସମାନ କଥା ହୋଇଛି। ନାବାଳିକାଙ୍କୁ ବାରିପଦାକୁ ପଠାଯାଇଛି, କିନ୍ତୁ ବାରିପଦା ବୁଝିନଥିଲେ ନାବାଳିକା ଯେ ବାରିପଦା କ'ଣ ପାଇଁ ଯାଉଛନ୍ତି। କିନ୍ତୁ ବାରିପଦାର ଜଣେ ମହିଳା ଦଲାଲ ଥିଲେ। କୋଡ୍ ୱାର୍ଡ ହେଉଛି, ଛଦ୍ମନାମ ହେଉଛି ଦିଦି। ବାରିପଦାର ଦିଦି, ଦିଦି କେହି ସନ୍ଦେହ କରିବେନି, କିନ୍ତୁ ସେଇ ଦିଦି, ସେଇ ମହିଳା ମଧ୍ୟ ଦଲାଲ ଅଟନ୍ତି। ବାରିପଦାକୁ ଗଲେ ଦଲାଲ ଦିଦିଙ୍କ ପାଖରେ ରହିଲେ ନାବାଳିକା। ନାବାଳିକାଙ୍କୁ ତାପରେ ପୁଣି ଥରେ ଭୁବନେଶ୍ୱର ଅଣାଗଲା। ଭୁବନେଶ୍ୱର ଦିଦି ବାରିପଦାରେ କଟକ ଭାୟା କଟକ ହୋଇ ଭୁବନେଶ୍ୱର ଆସିଲେ, କିନ୍ତୁ କଟକ ଭିତରେ ସବୁ କାହାଣୀ ଜଣାପଡ଼ିଥିଲା। କଟକରେ କ'ଣ କାହାଣୀ ହୋଇଥିଲା ସେ ବାବଦରେ ମଧ୍ୟ ସମସ୍ତେ ଜାଣନ୍ତି ଯେ କଟକରେ ଜଣେ ଦମ୍ପତିଙ୍କୁ ନେଇ ଦିଦିଙ୍କ ପାଖରୁ ଆସିଲେ ନାବାଳିକା କଟକର ଜଣେ ଦମ୍ପତିଙ୍କ ପାଖକୁ। କଟକର ସେହି ଦମ୍ପତି କଟକ ଗୋପାଳପୁର ଅଞ୍ଚଳରେ ରହୁଥିଲେ, କଟକ ସଦର ଥାନା ଅନ୍ତର୍ଗତ ଗୋପାଳପୁର। ସେ ଗୋପାଳପୁର ଅଞ୍ଚଳରେ ଜଣେ ଦମ୍ପତି ଅଛନ୍ତି। ଦମ୍ପତି ଯୁବତୀଙ୍କୁ ଚାଲାଣ କରନ୍ତି। ସେହି ଦମ୍ପତିଙ୍କ ପାଖରେ ଅନେକ କାଳେ ଯୁବତୀଙ୍କ ଫଟୋ ତାଲିକା ଅଛି। ସେମାନେ ମୂଳଚାଲ କରି ଯୁବତୀଙ୍କୁ ଯୋଗାଇଥାନ୍ତି। ସେହି ଦମ୍ପତିଙ୍କୁ ପୋଲିସ ଏବେ ଉଠାଇ ନେଇଛି। ସେ ଦମ୍ପତିଙ୍କ ନାମ ଜାଣି ନିଅନ୍ତୁ। ଦମ୍ପତି ହେଉଛନ୍ତି ଜସ୍ମିନ ଏବଂ ବେପାରାମ। ବେପାରାମଙ୍କର ଘର ମଧ୍ୟ ରାଜ୍ୟ ବାହାରେ, କିନ୍ତୁ ଏଇମାନେ ଦମ୍ପତି ଭଳି ଅନେକ ଦିନ ହେଲା କଟକରେ ଅଛନ୍ତି, ଦେହ ବ୍ୟବସାୟ କରନ୍ତି, ଅନେକ ଯୁବତୀଙ୍କ ତାଲିକା ତାଙ୍କ ପାଖରୁ ଜବତ ହୋଇଛି। କିନ୍ତୁ ନାବାଳିକା ନଭେମ୍ବର 8 ତାରିଖରେ ଚାଞ୍ଚଲ୍ୟକର ଖୁଲାସା କରିଥିଲେ, ପୋଲିସ ପାଖକୁ ଆସିଥିଲେ। ହଠାତ୍ କଟକରେ ପହଞ୍ଚିବା ପରେ କ'ଣ ଘଟିଥିଲା ଜାଣନ୍ତୁ ଯେ ଗୋପାଳପୁରରେ ନାବାଳିକା ଥିଲେ, ଅର୍ଥାତ୍ ଜସ୍ମିନ ଏବଂ ବେପାର ରାମଙ୍କ ପାଖକୁ ଆସିଥିଲେ ନାବାଳିକା ବାରିପଦାରୁ। ଏହା ସହିତ ମଧ୍ୟ 9 ନଭେମ୍ବର ରାତିରେ ଯେତେବେଳେ କି ଉତ୍କଟ ହୋଇଥିଲା ତାଙ୍କ ସହିତ ନିର୍ଯାତନା, ସହିପାରିନଥିଲେ, ଅସହ୍ୟ ହୋଇଥିଲା, ଅନେକ ଦିନ ଧରି ସହି ଚାଲିଥିଲେ ତାଙ୍କ ସହିତ କ'ଣ ହେଉଛି। କିନ୍ତୁ ସେ ଭିତରେ ସେ ଚାକିରି ସନ୍ଧାନରେ ଆସିଥିଲେ କାଳେ କହିଛନ୍ତି, କିନ୍ତୁ ତାଙ୍କ ସହିତ କ'ଣ କରାଯାଉଛି, ସେ ବିରୋଧ କରୁଛନ୍ତି ତ ମାଡ଼ ମରାଯାଉଛି, ନିର୍ଯାତନା ଦିଆଯାଉଛି, କିନ୍ତୁ ଆଉ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ତାଙ୍କୁ ପଠାଇ ଦିଆଯାଉଛି। ବସ୍ରେ ଯାଇଛନ୍ତି, ଲୋକଙ୍କ ଗହଣରେ ଯାଇଛନ୍ତି, କିନ୍ତୁ କେଉଁଠି ବି ସାହସ କରି ମୁହଁ ଖୋଲି ପାରିନାହାନ୍ତି ଯେ କାଳେ ଲୋକେ କ'ଣ କହିବେ। 9 ନଭେମ୍ବର ଅର୍ଥାତ୍ 8 ତାରିଖରେ କଟକକୁ ଆସିଲେ, 9 ନଭେମ୍ବରରେ ମୁହଁ ଖୋଲିଲେ। ରାତିରେ ଯେତେବେଳେ ସୀମା ଲଙ୍ଘିଥିଲା ନିର୍ଯାତନା, ତ ଦମ୍ପତିଙ୍କ ଘରୁ ଅର୍ଥାତ୍ ଜସ୍ମିନ ଏବଂ ବେପାରରାମଙ୍କ ଘରୁ ସେ ଚାଲି ଯାଇଥିଲେ ବାହାରକୁ ଏବଂ ବାହାରେ ଯାଇ କଟକରେ ଏଣେ ତେଣେ ବୁଲୁଥିଲେ। ବୁଲିବା ବେଳେ ପିସିଆର ହାତରେ ପଡ଼ିଥିଲେ, ଧରା ପଡ଼ିଥିଲେ, ପିସିଆର ନଜରକୁ ଆସିଥିଲା। ଟଙ୍କା ରୋଜଗାର ପାଇଁ ଏମାନେ ଯେତେବେଳେ ଯୁବତୀଙ୍କୁ ଫସାଇଛନ୍ତି, ତାଙ୍କ ଜାଲରେ ଅନେକ ଯୁବତୀ ଫସନ୍ତି। ଖାସ କରି ବଙ୍ଗୀୟ ବାଂଲାଦେଶୀ ଯୁବତୀଙ୍କ ଟାର୍ଗେଟରେ ରହିଥାଏ ଟ୍ୱିନ୍ ସିଟିରେ। କଟକରେ ପଲ ପଲ କୁଆଡ଼େ ବାଂଲାଦେଶୀ ନାବାଳିକା ଅଛନ୍ତି, ପୋଲିସ ସହିତ ଏ କଥା ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ବାବଦରେ ମଧ୍ୟ ଅନେକ କଥା ସାମ୍ନାକୁ ଆଣୁଛି। କିନ୍ତୁ ଏଇ ଯୁବତୀଙ୍କ ପାଇଁ ଗୋଟିଏ ବଡ଼ ଉଦାହରଣ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପଦାକୁ ଆସିଛି ଯେ ନାବାଳିକା କେଉଁ ପରିମାଣରେ କାହା ପାଖରେ କେତେ ଦଲାଲ ଅଛନ୍ତି, ସେ ସବୁ ତାଲିକା ଏବେ ପୋଲିସ ଛାନଭିନ କରୁଛି। କଟକରେ ଏଭଳି ଅନେକ କାଳେ ଦଲାଲ ଅଛନ୍ତି, ଅନେକ ଗୁଡ଼ିଏ ନେଟୱାର୍କ ଚାଲିଛି, ସେ ନେଟୱାର୍କ ପାଖରେ ଫସିଛନ୍ତି ଶହ ଶହ କାଳେ ବାଂଲାଦେଶୀ ଯୁବତୀ। ନଜର ପକାନ୍ତୁ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଜଗମୋହନ ମୀନା କଟକ ଡିସିପି କ'ଣ କହିଛନ୍ତି?
9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ ଏଫଆଇଆରଟା କରିଛୁ। ଏଇଟା ଯେମିତି ପଚାରିଲେ ର୍ୟାକେଟ ମାଧ୍ୟମ କିଛି ଅଛି କି, ତ ସେଇଟା और ଫର୍ଦର ତଦନ୍ତ କରିବାକୁ ପଡ଼ିବ। ବାଂଲାଦେଶରେ ବି ତା ଭିତରେ ଆକ୍ୟୁଜ ଅଛନ୍ତି और ଇଣ୍ଡିଆର ବି ତା ଭିତରେ ଆକ୍ୟୁଜ ଅଛନ୍ତି। 9 ତାରିଖକୁ ସେ କୌଣସି ଏଲିଗେସନ କରିନଥିଲା ଯୋଉ ଦିନ ସେ ରେସ୍କ୍ୟୁ ହେଇଥିଲା। ତ ରେସ୍କ୍ୟୁ ହେଲା ପରେ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି କି ସାଙ୍ଗେ ସାଙ୍ଗେ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାକୁ ହ୍ୟାଣ୍ଡ ଓଭର କଲୁ। ତାପରେ ସେ ତାଙ୍କର କାଉନସିଲିଂ କରିଛନ୍ତି। କାଉନସିଲିଂ କଲା ପରେ ଯେତେବେଳେ ସେ ଅଭିଯୋଗ ଦେଇଛନ୍ତି, ଇମିଡିଏଟଲି ଏଫଆଇଆର ହେଇଛି। ତ କୌଣସି ବିଳମ୍ବ ଏଥିରେ ହେଇନାହିଁ।
ନାବାଳିକା ତଥ୍ୟ ରଖିଛନ୍ତି ପୋଲିସ ଆଗରେ, ଅତି ସାଂଘାତିକ ଅଟେ। ତାଙ୍କ ସହିତ କ'ଣ ହୋଇଥିଲା ଏବଂ କେତେ ଦିନ ଧରି ହୋଇଥିଲା, କେଉଁ କେଉଁମାନେ ଭିତରେ ଅଛନ୍ତି ସମ୍ପୃକ୍ତ, ଅନେକ କିଛି ତଥ୍ୟ ରଖିଛନ୍ତି। ଏବଂ ଜଗମୋହନ ମୀନା କହିଛନ୍ତି ଯେ ଏ ବାବଦରେ ମଧ୍ୟ ଅନେକ ତଦନ୍ତ ଚାଲିଛି। କେଉଁ କେଉଁ ଥାନା ଅଧିକାରୀ ବିସ୍ତୃତ ଭାବରେ ଗୋଟିଏ ଟିମ୍ ତିଆରି କରି ଏ ବାବଦରେ ଛାନଭିନ କରୁଛନ୍ତି। କିନ୍ତୁ ଇଏ ଡିଲ୍ ସମଗ୍ର ଭାବରେ କେମିତି ହେଉଥିଲା, ଯୁବତୀ ତାଙ୍କ ପାଖକୁ କେମିତି ଆସୁଥିଲେ, ତାଙ୍କର କେତେ ବୋଲି ଲାଗୁଥିଲା, ଅର୍ଥାତ୍ କେତେ ଦରରେ ନିର୍ଦ୍ଧାରଣ ହେଉଥିଲା, ତାପରେ ଯୁବତୀଙ୍କୁ କେତେ ଟଙ୍କା ଦିଆଯାଉଥିଲା, କେଉଁଠିକି ଯାଉଥିଲେ, କ'ଣ ସବୁ ବ୍ୟବସ୍ଥା ଥିଲା, ନଜର ପକାନ୍ତୁ। ଗୋଟିଏ ମୋବାଇଲ ଆପ୍ ଅଛି ଇମୋ। ଇମୋ ଜରିଆରେ ସବୁକିଛି ଡିଲ୍ ହେଉଥିଲା, ସେଇଥିପାଇଁ କୌଣସି ପୋଲିସ ଏହାର ଟେର ପାଇପାରୁନି। ଯେମିତିକି ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଆପ୍ ରହିଛି, ଇମୋ ମଧ୍ୟ ଗୋଟିଏ ଆପ୍ ଅଟେ। ସେହି ଆପ୍ ଜରିଆରେ ଏମାନଙ୍କର ତାଲିକା ରହେ। ତାଲିକାରୁ ସମସ୍ତେ ବାଛନ୍ତି ଯେ ଯେଉଁ ଗ୍ରାହକ ଆସନ୍ତି, ସେମାନେ ବାଛନ୍ତି ଯେ ସେମାନେ କାହା ସହିତ ସମୟ ଅତିବାହିତ କରିବେ। କିନ୍ତୁ ତାପରେ ଦଲାଲଙ୍କ ପାଖରେ ପହଞ୍ଚନ୍ତି, ଯେଉଁ ନମ୍ବରକୁ ଡାଏଲ୍ କରନ୍ତି, ଅର୍ଥାତ୍ କଣ୍ଟାକ୍ଟ ଲିଷ୍ଟକୁ ଯାଇ କଣ୍ଟାକ୍ଟ କରିବାକୁ ବା ମେସେଜ କରିବାକୁ ସୁଯୋଗ ପାଆନ୍ତି, ସେତେବେଳେ ସିଧାସଳଖ ସଂଯୋଗ ହୁଏ ଦଲାଲଙ୍କ ସହିତ। ଦଲାଲ ଦର ନିର୍ଦ୍ଧାରଣ କରେ। ଦଲାଲ ଦର ନିର୍ଦ୍ଧାରଣ କରିବା ପରେ ଯୁବତୀଙ୍କ ଫଟୋ ପଠାଏ। ଯଦି ଡିଲ୍ ଫାଇନାଲ, ତେବେ ତାହାର ଦର ଅନୁଯାୟୀ ଯୁବତୀଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ତାପରେ ଠିକଣା ଆସିବ, ସେମାନଙ୍କୁ କେଉଁ ସ୍ଥାନକୁ ପଠାଯିବ। ଏହା ସହିତ କିନ୍ତୁ ପୀଡ଼ିତାଙ୍କୁ, ଏ ଯୁବତୀଙ୍କୁ କୌଣସି ପ୍ରକାରର ଟେର ନଥାଏ ଯେ କେତେ ଟଙ୍କାରେ ଡିଲ୍ ଫାଇନାଲ ହୋଇଛି ସେମାନଙ୍କ ନାଁରେ। ମୋବାଇଲ ଆପ୍ରେ ଏକ ଇମୋ ଅଛି ଏବଂ ମୋବାଇଲ ଆପ୍ ଜରିଆରେ, ଇମୋ ମୋବାଇଲ ଆପ୍ଲିକେସନ ଜରିଆରେ ଯୁବତୀଙ୍କୁ କାଳେ ନିଲାମ କରାଯାଉଥିଲା। କିନ୍ତୁ ଗୋପାଳପୁରର ଯେଉଁ ଦମ୍ପତିଙ୍କର ଇଏ ଯୁବତୀ କେତେ ଦିନ ଧରି ଯୋଗାଉଛନ୍ତି, ତାକୁ ନେଇ ଏବେ ଖୋଲତାଡ଼ ଚାଲିଛି। କାରଣ ହେଉଛି ଯେ ଯୁବତୀ ସେ ଦମ୍ପତିଙ୍କର ଫୋନ୍ ଏବେ ପୋଲିସ କବ୍ଜାରେ ଅଛି। ଆପ୍ଲିକେସନ ମାଧ୍ୟମରେ ଦେହ ବ୍ୟବସାୟ ହେଉଥିଲା, ଦେହ ବ୍ୟବସାୟର ଡିଲ୍ ହେଉଥିଲା ସେକ୍ସ ସ୍କାଣ୍ଡାଲର, ତାହା ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ଦୁହିଁଙ୍କର ମୋବାଇଲ ଅଛି ପୋଲିସ ପାଖରେ। କାରଣ ହେଉଛି ଯେ ଅନେକ କିଛି ତଥ୍ୟ ଅଛି, କେତେ ଦିନ ଧରି ରାକେଟରେ ସକ୍ରିୟ ରହିଥିଲେ, କେଉଁ କେଉଁ ଯୁବତୀ ଅଛନ୍ତି ଏବଂ ଖାସ କରିକି ରାଜ୍ୟ ବାହାରର କିଏ ବାଂଲାଦେଶୀ କେତେ ଦିନ ଧରି ଅପରେସନ ଚାଲିଛି ଏବଂ ବାଂଲାଦେଶୀ ଯୁବତୀଙ୍କର ଉପସ୍ଥିତି କେତେ ଦିନ ଧରି ଅଛି, କାରଣ ହେଉଛି ଯେ ପ୍ରଥମେ ବଙ୍ଗ ଉପରେ ଆଖି ଥିଲା, ଏବେ ବାଂଲାଦେଶ ଉପରେ ଆଖି। ବାଂଲାଦେଶରୁ ଶସ୍ତା ଦରରେ ଯୁବତୀ ଆସନ୍ତି କାଳେ ଏବଂ ଚଢ଼ା ଦରରେ ଏଠି ବ୍ୟବସାୟ ହୁଏ, କିନ୍ତୁ ସବୁକିଛି ମୁନାଫା ନେଇଯାଆନ୍ତି ଏହି ଅସାଧୁ ଦଲାଲ। ଏଇଭଳି ମଧ୍ୟ ଅଭିଯୋଗ ଆସିଛି। ଯେଉଁ ଗ୍ରାହକମାନେ ଆସିବେ, ଅଡିଓ କଲ୍ ସହିତ ସେମାନଙ୍କୁ ମେସେଜ ଦିଆଯିବ କାହା ସହିତ ସେମାନେ ସମୟ ଅତିବାହିତ କରିବେ, ଫାଇନାଲ କାହା ସହିତ ସେମାନଙ୍କର କାଳେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ, କନଫର୍ମେସନ ଦିଆଯିବ ଅଡିଓ କଲ୍ ଜରିଆରେ। ସ୍କାଣ୍ଡାଲକୁ କିନ୍ତୁ ପୋଲିସ ଟ୍ରାକିଂ କରିପାରୁନି ଏଥିପାଇଁ ଯେ ମୋବାଇଲରେ ରହିଥିବା ଗୋଟିଏ ଆପ୍, ଯଦି ମୋବାଇଲ ଟ୍ରାକିଂ ହୁଏ, କୌଣସି ଯେଉଁ ମୋବାଇଲର ଅପରେଟିଂ ଅଛି, ଯଦି ତାର ଡିଟେଲ୍ସ ମିଳେ ତାହେଲେ ପୋଲିସ ଏହାକୁ ଧରିପାରିବ। ନଚେତ୍ କାହା ମୋବାଇଲରେ ଏଭଳି ଆପ୍ ଅଛି ସମ୍ପୂର୍ଣ୍ଣ ଭାବରେ ପୋଲିସ ତାକୁ ଖୋଜିବା ପାଇଁ ଢେର ସମୟ ଲାଗିବ। କିନ୍ତୁ ଯଦି କୌଣସି ଅଭିଯୋଗ ଆସେ ତାହେଲେ ଯାଇ ସହଜ, ନଚେତ୍ ଏହା କଷ୍ଟ ଅଟେ। ସେଇଥିପାଇଁ ସ୍କାଣ୍ଡାଲକୁ ପୋଲିସ ସଠିକ ଭାବରେ ଟ୍ରାକିଂ କରିପାରୁନି, ତ ଦଲାଲମାନଙ୍କର ଏଠି ରଜ ଚାଲିଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ମଧ୍ୟ ଏ ବାବଦରେ ପୋଲିସ ଚିଠି ଲେଖିଛି, ଅବଗତ କରାଇଛି ଯେ ଘଟଣାରେ କଟକ ଡିସିପି ପୋଲିସ କମିଶନରଙ୍କ ମାଧ୍ୟମରେ ମଧ୍ୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି। ଯୋଗାଯୋଗ କରାଯାଇଛି ଯେ କାଳେ କ'ଣ ଚାଲିଛି ରାଜ୍ୟରେ ଏବଂ କାହା କାହା ମୋବାଇଲରେ ତଥ୍ୟ କ'ଣ କହୁଛି ଏବଂ ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି ତାଙ୍କର ତଥ୍ୟ କ'ଣ, କେଉଁମାନଙ୍କର କେତେ ତଥ୍ୟ ଅଛି, କେତେ ଦିନ ଧରି ଅଛନ୍ତି, କେଉଁ କେଉଁ ଭିଜାରେ ଅଛନ୍ତି, ସେ ବାବଦରେ ମଧ୍ୟ ତଥ୍ୟ ମାଗିଛି ଏବେ ପୋଲିସ। ବାଂଲାଦେଶର ରାଷ୍ଟ୍ରଦୂତଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇ ପୀଡ଼ିତାଙ୍କୁ ନିଜ ଘରକୁ ଫେରାଇବାର ବ୍ୟବସ୍ଥା କରାଯିବ। କିନ୍ତୁ ପୀଡ଼ିତା ସଠିକ ଭାବରେ ଠିକଣା କାଳେ କହିପାରୁନାହାନ୍ତି। ନଜର ପକାନ୍ତୁ କାରଣ କ'ଣ। ନଜର ଏହା ହେଉଛି ଯେ ଆର୍ଥିକ ବୋଝରୁ ମୁକୁଳିବାକୁ ଚାକିରି ଖୋଜନ୍ତି କାଳେ ଏମାନେ, କିନ୍ତୁ ଆର୍ଥିକ ବୋଝରୁ ଏମାନେ ଚାକିରି ପାଇଁ ଆସନ୍ତି, ଓଡ଼ିଶା ଆସନ୍ତି ଚାକିରି କରିବା ବାହାନାରେ, କାମଧନ୍ଦା କରିବା ବାହାନାରେ, କିନ୍ତୁ ସେମାନେ ଦଲାଲ ହାବୁଡ଼ରେ ପଡ଼ିଯାଆନ୍ତି। ଏବଂ ସେଠାବେଳେ ଯେତେବେଳେ କି ଚାକିରି ଖୋଜୁଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କ ସହାୟତାରେ ପ୍ରଥମେ କୋଲକାତା ଆସିଥିଲେ, ତାପରେ ପହଞ୍ଚିଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ତାଙ୍କୁ ଏକ ମସାଜ ପାର୍ଲରରେ ଏଇ ଯୁବତୀ, ନାବାଳିକା ଯୁବତୀଙ୍କୁ କାମ ମିଳିଥିଲା, କିନ୍ତୁ ଜାଣିନଥିଲେ ଯେ ସେକ୍ସ ୱାର୍କର ଭାବରେ ନିୟୋଜିତ କରାଯିବ। କିନ୍ତୁ ପୋଲିସ ଏବେ ଯେତେବେଳେ ଦମ୍ପତିଙ୍କୁ ଉଠାଇଛି, ଦମ୍ପତି ପୁରା ମଧ୍ୟ ତଥ୍ୟ ରଖିଛନ୍ତି ପୋଲିସ ଆଗରେ, ଆହୁରି ପଚରା ଉଚରା କରାଯାଉଛି। ମଧୁପାଟଣା ଥାନାରେ ମଧ୍ୟ ମାମଲା ରୁଜୁ କରାଯାଇଛି। ନାବାଳିକା ପୀଡ଼ିତାଙ୍କର ସାଂଘାତିକ ଖୁଲାସା ହେଉଛି। ଏହା ପୂର୍ବରୁ ନାବାଳିକା ପୀଡ଼ିତା କହିଛନ୍ତି ଯେ ତାଙ୍କ ସହିତ କ'ଣ ଘଟିଥିଲା। ନାବାଳିକା ପୀଡ଼ିତା ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଯେ ସାଂଘାତିକ ବାଂଲାଦେଶୀ ନେଟୱାର୍କର ଉପସ୍ଥିତି କେମିତି ଅଛି ସେକ୍ସ ସ୍କାଣ୍ଡାଲର ଓଡ଼ିଶାରେ। ବାଂଲାଦେଶର ଗାଜିପୁର ଜିଲ୍ଲାର ଯେଉଁ ଦଲାଲ ଅଛି ଲିଟନ, ଅର୍ଥାତ୍ ମୂଳରୁ ହିଁ ଏଠି ଦଲାଲ, ମୂଳରୁ ହିଁ ଦଲାଲ ଅଛନ୍ତି, ମୂଳରୁ ହିଁ ଦଲାଲଙ୍କ ଜରିଆରେ ହିଁ ଯୁବତୀ ଚାଲାଣ ହୁଅନ୍ତି। ବାଂଲାଦେଶରେ ଦଲାଲ ଅଛନ୍ତି, ବାଂଲାଦେଶ ଜରିଆରେ ମଧ୍ୟ ଓଡ଼ିଶାର ସହିତ ବଡ଼ କନେକ୍ସନ ଅଛି। ଯେଉଁମାନେ ପଠେଇଛନ୍ତି ଓଡ଼ିଶାକୁ, ଲିଟନ ଦାସ, ଯିଏକି ବାଂଲାଦେଶ ଗାଜିପୁରରେ ରୁହନ୍ତି, ଲିଟନ ଦାସ ଏକ ଦଲାଲ ଅଟନ୍ତି। ତାଙ୍କ ସହିତ ସହଯୋଗୀ ଜଣେ ମହିଳା ଅଟନ୍ତି, ଯିଏକି ଗରାଖ ଖୋଜିବା ପାଇଁ ଗରାଖ ଖୋଜନ୍ତି, ଯୁବତୀଙ୍କୁ ମଧ୍ୟ ସେ ତାଲିକାରେ ସାମିଲ କରିବା ପାଇଁ ଖୋଜନ୍ତି। ଯାହାର କୌଣସି ଆବଶ୍ୟକତା ଥାଏ କାମର, ଯାହାର କୌଣସି ଅସୁବିଧା ଥାଏ, ସେଇମାନଙ୍କୁ ନେଟୱାର୍କରେ ଆଣି ସାମିଲ କରିଦିଅନ୍ତି। ଓଡ଼ିଶା ଯାଅ, ଭଲ କାମଧନ୍ଦା ମିଳିବ, ଏହା କହି ଫସାନ୍ତି। ତାଙ୍କ ନାଁ ହେଉଛି ମୌସୁମୀ। ଲିଟନ ଦାସ ଏବଂ ମୌସୁମୀ ଓଡ଼ିଶାର ବାଟ ଦେଖାନ୍ତି ଏମାନଙ୍କୁ। କୋଲକାତାର ଯିଏ ରହିଛନ୍ତି ବାବୁ ଦାସ ଏବଂ ମାୟା ଜରିଆରେ ଆଉ ଏକ ନେଟୱାର୍କ, ଏମାନେ ଯେଉଁ କୋଲକାତାର ଯିଏ ନେଟୱାର୍କ ସମ୍ଭାଳନ୍ତି, ଏଇ ନେଟୱାର୍କ ଜରିଆରେ ଯେଉଁ ତଥ୍ୟ ଆସିଛି ସେ ବାବଦରେ ଆପଣଙ୍କ ଆଗରେ ରଖୁଛି। କୋଲକାତାରେ ମଧ୍ୟ ଜଣେ ଦଲାଲ ଅଛନ୍ତି ବାବୁ ଦାସ ଏବଂ ତାର ସହଯୋଗୀ ମାୟା। ଏଇମାନେ ମଧ୍ୟ ସଠିକ ଭାବରେ ତଥ୍ୟ ଆଦାନ ପ୍ରଦାନ ହୁଏ, କେତେ ଜଣ ମହିଳା ବାଂଲାଦେଶରୁ ଆସିବେ, କେଉଁ ରାସ୍ତା ଦେଇ ଆସିବେ, କେଉଁଠି ଓହ୍ଲାଇବେ ଏବଂ ତାଙ୍କୁ କେମିତି ଆଣି ହେଫାଜତର ସହିତ ଅନ୍ୟ ଏକ ସ୍ଥାନରେ ପହଞ୍ଚାଯିବ, ସେ ସବୁ କାମ ବାବୁ ଦାସ ଏବଂ ମାୟା କୋଲକାତାରେ କରନ୍ତି। ସେଇଥିପାଇଁ ତାଙ୍କ ଜରିଆରେ ଓଡ଼ିଶା ଆସିଥିଲେ ଏଇ ବଙ୍ଗୀୟ ଯୁବତୀ ନାବାଳିକା। ଭୁବନେଶ୍ୱରରେ ଯେଉଁମାନେ କାମ ନେଟୱାର୍କକୁ ସମ୍ଭାଳନ୍ତି ତାଙ୍କ ଉପରେ ନଜର ପକାନ୍ତୁ। ଭୁବନେଶ୍ୱରରେ ଗୋପୀ ଗୋପାଚାର୍ଯ୍ୟ ତାଙ୍କ ନାଁ, ଗୋପୀ ଓରଫ ଗୋପାଚାର୍ଯ୍ୟ ଭୁବନେଶ୍ୱରରେ ତାଙ୍କ ନେଟୱାର୍କ ସମ୍ଭାଳନ୍ତି। ଏହା ସହିତ ମଧ୍ୟ ପ୍ରତ୍ୟେକ ଟ୍ରିପ୍ରେ କାଳେ ଜଣାପଡ଼ିଯିବ ମୋବାଇଲ ଫୋନ୍ର ସିମ୍କୁ ବଦଳାଇ ଦିଆଯାଏ। କାରଣ ହେଉଛି ଯେ ପୋଲିସ ଧରିପାରିବ ନାହିଁ। ଗୋଟିଏ ପଟେ ଆପ୍ରେ ଚାଲିଥିବ ସବୁକିଛି ଖେଳ, କିନ୍ତୁ ମୋବାଇଲ ନମ୍ବର ପାଖକୁ ପୋଲିସ ପହଞ୍ଚି ପାରିବନି। କାରଣ ହେଉଛି ଯେ ବାଂଲାଦେଶରୁ କାଳେ କଣ୍ଟାକ୍ଟ ଆସିଥିବ ଏବଂ ଯଦି କୌଣସି କୋଲକାତାର ବ୍ୟକ୍ତି ବିଶେଷଙ୍କର ମୋବାଇଲ ନମ୍ବରକୁ ଟ୍ରାକ୍ କରାଯାଏ ତାହେଲେ ଓଡ଼ିଶା ସହିତ ବାଂଲାଦେଶର କନେକ୍ସନ ଧରାପଡ଼ିବ। ସେଇଥିପାଇଁ ଫ୍ରିକ୍ୱେଣ୍ଟଲି କ୍ରମାଗତ ଭାବରେ ନମ୍ବରକୁ ବଦଳାଇ ଦିଆଯାଏ ତାକି ପୋଲିସ ଟେର ପାଇପାରିବ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଟ୍ରିପ୍ରେ ଯେତେବେଳେ ଯୁବତୀ ଆସନ୍ତି, ଯେତେ ଜଣ ଯୁବତୀ ଆସନ୍ତି, ତାପରେ ସେମାନଙ୍କ ନମ୍ବର ବଦଳିଯାଏ, ପୋଲିସ କୌଣସି ଖବର ବାବଦରେ ଅବଗତ ହୋଇପାରେନି। କିନ୍ତୁ ବବି ଦାସ ନାବାଳିକାଙ୍କୁ ଭୁବନେଶ୍ୱରରେ ଛାଡ଼ିଥିଲା, ପରେ ଗୋପୀ ତାଙ୍କୁ ବିଭିନ୍ନ ଜିଲ୍ଲାରେ ଦେହ ବ୍ୟବସାୟରେ ନିୟୋଜିତ କରିଥିବା କଥା ପୀଡ଼ିତା ନିଜ ବୟାନରେ ଉଲ୍ଲେଖ କରିଛନ୍ତି। ଗିରଫ ଦମ୍ପତିଙ୍କ ସହିତ କାଳେ ଗୋପୀର ଘନିଷ୍ଠ ସମ୍ପର୍କ ଥିବା ମଧ୍ୟ କୁହାଯାଉଛି, ଚିହ୍ନା ପରିଚୟ ମଧ୍ୟ ରହିଛି। ପ୍ରତିକ୍ରିୟା ଶୁଣୁଥିବା ବାବଦରେ ଜଗମୋହନ ମୀନା, କଟକ ଡିସିପି କ'ଣ କହୁଛନ୍ତି?
ବୟସ 16 ଅଛି, which is under verification. ତାପରେ ସେ ରିପୋର୍ଟରେ ଆଉ ଗୋଟେ ତଥ୍ୟ ଜଣାପଡ଼ିଛି କି ଗୋଟେ ଆଲିଗେସନ୍ ହେଉଛି କି ସେ ବାଂଲାଦେଶରୁ ଏଠି ଆସିଛି।
ତାପରେ ତାକୁ ଏମ୍ପ୍ଲୟମେଣ୍ଟରେ ପ୍ରମିସ୍ କରିକି ଆକ୍ୟୁଜ୍ ମାନେ ଏଠି ପଠାଇଥିଲେ और ଏଠି ରିସିଭ୍ କରିଥିଲେ। ତାପରେ ଏଠି ସେ ତାକୁ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିଲେ। ଇଏ ସବୁ ଏଲିଗେସନ୍ସ ହେଇଛି ସେ ରିପୋର୍ଟରେ। ଆମେ ଏଟାକୁ ବହୁତ ସିରିୟସଲି ନେଇଛୁ। ଏଟା ଡିଫରେଣ୍ଟ ଷ୍ଟେଟ୍ସ, ଦୁଇଟା ଷ୍ଟେଟ୍ରେ କ୍ରାଇମ୍ ହେଇଛି। କଟକ ୟୁପିଡି ଏରିଆରେ କିଛି ଆଲିଗେସନ ତାଙ୍କର ନାହିଁ, କିଛି କୌଣସି କ୍ରାଇମ୍ ଆଲିଗେସନ ନାହିଁ। ଏଠି ଜଷ୍ଟ ଡେଷ୍ଟିଟ୍ୟୁଟ୍ ହିସାବରେ ତାକୁ ଯୋଉ ଏକ ତାଙ୍କର ଘର କିଛି ନଥିଲା, ରାତ୍ରିରେ ସେ ଡେଷ୍ଟିଟ୍ୟୁଟ୍ ହିସାବରେ PCR van ତାକୁ ଉଦ୍ଧାର କେବଳ କରିଥିଲା। ତ ସେ ସବୁ ଯୋଉ ଆଲିଗେସନ ହେଇଛି, ତାକୁ ନେଇକି ଆମେ ତଦନ୍ତ କରୁଛୁ।
ଏବେ ଗୋଟିଏ ବଡ଼ ଖିଅ ଖୋଲିବାକୁ ଯାଉଛି ଯେ ଦଲାଲ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁ ସ୍ତରରେ ନେଟୱାର୍କ ଅଛି, ପୂର୍ବରୁ କେତେ ଟଙ୍କା ରୋଜଗାର କରିଛନ୍ତି ଏଭଳି ଦେହ ବ୍ୟବସାୟ ମାଧ୍ୟମରେ ଯୁବତୀଙ୍କୁ ବାଂଲାଦେଶରୁ ଆଣି। ପୋଲିସ ହାତରେ ନାବାଳିକା ଚାଲାଣକାରୀ ଦମ୍ପତି ଏବେ ଅଛନ୍ତି। ଦମ୍ପତି ଅନେକ ଖୁଲାସା କରିଛନ୍ତି, କିଛି ନେଟୱାର୍କର ଅନ୍ୟ ବ୍ୟକ୍ତିଙ୍କ ନାଁ ମଧ୍ୟ କହିଛନ୍ତି, କିନ୍ତୁ ବ୍ୟକ୍ତିଙ୍କ ନାଁ କହିବା ମାତ୍ରେ ଖବର ପାଇ ମଧ୍ୟ ସେମାନେ ଫେରାର ଅଛନ୍ତି। ନାବାଳିକାକୁ ଆଣିବାରେ ମୁଖ୍ୟ ଭୂମିକା ଅଛି ସେଇମାନଙ୍କର। ବାଂଲାଦେଶୀ ଯୁବତୀଙ୍କ ଲମ୍ବା ତାଲିକା ସେମାନଙ୍କ ପାଖରେ ଅଛି, ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଦମ୍ପତି। କାରଣ ହେଉଛି ଯେ ସେମାନଙ୍କ ପାଖକୁ କେମିତି ଆସୁଛି, ଅର୍ଥାତ୍ ଇଏ ନେଟୱାର୍କ କେମିତି କାମ କରୁଛି। ବାଂଲାଦେଶରେ ଯେତେବେଳେ କୌଣସି ଆଧାର କାର୍ଡ଼ ମଧ୍ୟ ନଥାଏ, ଯାହାର ନଥାଏ, ସେମାନଙ୍କର କାଳେ ନକଲି ଆଧାର କାର୍ଡ଼ ତିଆରି ହୁଏ, ନକଲି ପରିଚୟପତ୍ର ତିଆରି ହୁଏ, ଭିସା ତିଆରି ହୁଏ ଏବଂ ଯେକୌଣସି ମାଧ୍ୟମରେ ସେମାନଙ୍କୁ ଓଡ଼ିଶାକୁ ଏଣ୍ଟ୍ରି କରାନ୍ତି ଏବଂ ବାଂଲାଦେଶୀ ବର୍ଡରକୁ ପାସ୍ କରିବା ପାଇଁ ଯେମିତି କେମିତି ପାର ହେବ, ସେଇଥିପାଇଁ କାଳେ ବଡ଼ ନେଟୱାର୍କ ଅଛି ସେମାନଙ୍କର। ଏବଂ ସବୁକିଛି ପୋଲିସ ଏବେ ରହସ୍ୟକୁ ଭେଦ କରୁଛି। ନକଲି ପରିଚୟ ପତ୍ର କେଉଁଠି ତିଆରି ହେଉଛି, କେଉଁ ପ୍ରକାରର ତିଆରି ହେଉଛି, ସମ୍ପୂର୍ଣ୍ଣ ଭାବରେ ନକଲି ନା କାହାର ନାଁକୁ ମଧ୍ୟ ଡୁପ୍ଲିକେଟ୍ କରାଯାଉଛି, ସେ ବାବଦରେ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ଦୁଇ ମୁଖ୍ୟ ଦଲାଲ ଯେଉଁମାନେ ଅଛନ୍ତି, ମୁଖ୍ୟ ଦଲାଲ କୁହାଯାଉଛି, ସେମାନେ ଫେରାର ଅଛନ୍ତି ଏବେ ଘଟଣା ପରେ। ଯେହେତୁ ଏଇ ଦୁଇ ଜଣ ପୋଲିସ କବ୍ଜାକୁ ଆସିଗଲେ ଏବଂ କାଳେ ନେଟୱାର୍କ ଧରା ପଡ଼ିଯିବ, ସେଇଥିପାଇଁ ସ୍ଥାନ ବଦଳାଇ ଦେଇଛନ୍ତି। କିନ୍ତୁ ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଗୋଟିଏ ଟିମ୍ କରିଛି। ସ୍ୱତନ୍ତ୍ର ଟିମ୍ ଜରିଆରେ ତନାଘନା ଜାରି ରହିଛି ପୋଲିସର। ନାବାଳିକାଙ୍କୁ ବାରିପଦାରୁ ଆଣି ସଦରରେ ଯେତେବେଳେ ଦେହ ବ୍ୟବସାୟରେ ନିୟୋଜିତ କରିବା ଅଭିଯୋଗରେ ଏ ଦମ୍ପତି ପୋଲିସ କବ୍ଜାକୁ ଆସିଛନ୍ତି। ଦମ୍ପତି ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଯିଏକି ମହିଳା ଅଟନ୍ତି ଜସ୍ମିନ ଚୌଧୁରୀ ଏବଂ ତାଙ୍କର ବୟସ ଅଟେ 30। ତାଙ୍କ ସ୍ୱାମୀ କିନ୍ତୁ ରାଜ୍ୟ ବାହାରର, ରାଜସ୍ଥାନର ଯୋଧପୁର ଜିଲ୍ଲାର ସୁରସାଗରର ବେରୁରରେ ରୁହନ୍ତି ଓମ୍ ପ୍ରକାଶ ଚୌଧୁରୀ ଓରଫ ବେପାରାମ ବୋଲି କୁହାଯାଏ। ତାଙ୍କ ବୟସ ହେଉଛି 42। କିନ୍ତୁ ଦୀର୍ଘ ବର୍ଷ ଧରି, ପାଖାପାଖି 10 ବର୍ଷ ଧରି ଏମାନେ କଟକରେ ରୁହନ୍ତି। କଟକର ଗୋପାଳପୁର ଅଞ୍ଚଳରେ ଦମ୍ପତି ରୁହନ୍ତି, ଏକ ଘର ଭଡ଼ା ନେଇଛନ୍ତି ଏବଂ ନିଜେ ସେଠାରେ ଦେହ ବ୍ୟବସାୟ ପାଇଁ ଯୁବତୀଙ୍କ ତାଲିକା ଧରି ବସିଛନ୍ତି, ମୋଟା ଅଙ୍କର ଟଙ୍କା କମାନ୍ତି। ପ୍ରତିକ୍ରିୟା ଶୁଣନ୍ତୁ। ଏହା ବାଦ ଜଗମୋହନ ମୀନା କହିଛନ୍ତି ଯେ ଅନ୍ୟ କେହି ନେଟୱାର୍କରେ ମଧ୍ୟ ଥାଉ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
9 ତାରିଖକୁ ଗୋଟେ ଝିଅକୁ ରେସ୍କ୍ୟୁ କରିଥିଲା। ସେ ଡେଷ୍ଟିଟ୍ୟୁଟ୍ ହିସାବରେ ଏରିଆରେ ବୁଲୁଥିଲା। ତାପରେ ରେସ୍କ୍ୟୁ କରିଲା ପରେ ତାକୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ପାଖରେ ରଖାଯାଇଥିଲା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନରେ ତାଙ୍କର କାଉନସିଲିଂ CWC ମାଧ୍ୟମରୁ କରାଗଲା। CWC ମାଧ୍ୟମରେ ଯେତେବେଳେ କାଉନସିଲିଂ ହେଲା, କାଉନସିଲିଂରେ କିଛି ତଥ୍ୟ ଜଣାପଡ଼ିଲା। ତାକୁ ବେସ୍ କରିକି ସେ ଝିଅ ଆଉ CWC ଗୋଟେ ରିପୋର୍ଟ ପୋଲିସକୁ ସବମିଟ୍ କରିଛନ୍ତି। ସେ ରିପୋର୍ଟ ବେସିସରେ ଆମେ ଏ FIRଟା କରିଛୁ। ଯେହେତୁ ସେ ନିଜେ ରିପୋର୍ଟରେ ଲେଖିକି ଦେଇଛନ୍ତି କି ସି ବିଲଙ୍ଗସ୍ ଟୁ ବାଂଲାଦେଶ, ତ ଆମେ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଆମେ ଏମ୍ବାସିକୁ ମଧ୍ୟ ଜଣାଇବୁ और ଫର୍ଦର କାରବାଇ କରିବୁ। ବର୍ତ୍ତମାନ ସୁଦ୍ଧା ତ ପ୍ରାଇମା ଫେସିଆ ଜଣାପଡୁଛି କି ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ, ତ ପ୍ରାଇମା ଫେସିଆ ଇଲିଗାଲ ମାଇଗ୍ରେସନ ଏଟା ଜଣାପଡୁଛି, କିନ୍ତୁ ଫର୍ଦର ତଦନ୍ତ ରିକ୍ୱାୟାର୍ଡ ଅଛି। ଆମକୁ और ସବୁ ଡିଟେଲ ବାହାର କରିବା। ଟିମ୍ସ ଆମେ ଫର୍ମ କରିଛୁ। ଡିଫରେଣ୍ଟ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ସେ ଆଲିଗେସନ କରିଛି, ସେମାନେ ସାଙ୍ଗରେ ବି ଆମେ ଯୋଗାଯୋଗ କରୁଛୁ और ଆମେ ଫର୍ଦର ତଦନ୍ତ କରିଲା ପରେ और ଡିଟେଲ ବାହାର କରିପାରିବୁ।
ଏବଂ ଦୁଷ୍କର୍ମ ନେଇ ମଧ୍ୟ ପୋଲିସ ଆକ୍ସନ ଆଗକୁ ଆଣିଛି, ଆକ୍ସନ ନେଇଛି ପୋଲିସ। ବିଏନ୍ଏସ୍ର ଧାରା 180ରେ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ବୟାନ ରେକର୍ଡ କରାଯିବ। ବିଏନ୍ଏସ୍ର ଧାରା 183ରେ ପକ୍ସୋ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ବୟାନ ରେକର୍ଡ ହେବ। ଆଗକୁ ନଜର ରହିବ ଯେ ବାଂଲାଦେଶୀ କେମିତି ଆସୁଛନ୍ତି ଓଡ଼ିଶାକୁ। ଜଳପଥରେ ମଧ୍ୟ ନଜର ରଖିବ ପୋଲିସ। ଜଳପଥ ଜରିଆରେ ଅନୁପ୍ରବେଶ ପାଇଁ ମଧ୍ୟ ନଜର ରଖାଯିବ କଡ଼ାକଡ଼ି ଭାବରେ। କାରଣ ହେଉଛି ଯେ ରାଜ୍ୟରେ ପାଖାପାଖି 480 କିଲୋମିଟରର ଜଳପଥ ରହିଛି, ଜଳସୀମା ରହିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବାଂଲାଦେଶୀ ଅନୁପ୍ରବେଶ କରିଥାନ୍ତି। 18ଟି ମେରାଇନ୍ ଥାନା ଅଛି, କିନ୍ତୁ ମେରାଇନ୍ ଥାନାରେ ଯେଉଁମାନେ କାର୍ଯ୍ୟରତ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଏହା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। ଏହା ସହିତ ଡ୍ରୋନ୍ ଦ୍ୱାରା ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି ଭାବରେ କରାଯିବ, କାରଣ ରାଜ୍ୟରେ 480 କିଲୋମିଟର ସମୁଦ୍ର ଅଞ୍ଚଳରେ ନଜର ରଖିବା ପୋଲିସ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ। 15ଟି ବୋଟ୍ ରହିଛି ମାତ୍ର କେବଳ ପାଟ୍ରୋଲିଂ ପାଇଁ ପୋଲିସ ପାଖରେ। ଏହା ସହିତ 10ଟି ନୂଆ ଫିସିଂ କ୍ରାଫ୍ଟ ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇଛି। ଉପକୂଳରେ ପାଟ୍ରୋଲିଂ କେମିତି କରାଯିବ, ସେଇଥିପାଇଁ ଅବସରପ୍ରାପ୍ତ ନୌସେନା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି।
ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ଖୁବ୍ ଶୀଘ୍ର ତଟରକ୍ଷୀ ବାହିନୀରେ ବ୍ୟବହାର କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ସାଂଘାତିକ କଥା ହେଉଛି ଯେ ଏହାପରେ ମଧ୍ୟ ଟ୍ୱିନ୍ ସିଟିର କଥା ଡିସିପି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବାବଦରେ ଯେ ରାଜଧାନୀରେ କାଳେ ମାଳ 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 ଅଛନ୍ତି ବାଂଲାଦେଶୀ ଦେହଜୀବୀ, ସେମାନଙ୍କ ପାଇଁ ରାଜଧାନୀର ମଧ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ। କାରଣ ହେଉଛି ନେଟୱାର୍କକୁ ଭେଦ କରିବା ମଧ୍ୟ ଅତି ଚ୍ୟାଲେଞ୍ଜ ପୋଲିସ ପାଇଁ ଏବଂ କେଉଁଠି କେଉଁଠି ନେଟୱାର୍କ ଅଛି ସେ ବାବଦରେ ମଧ୍ୟ ପୋଲିସ ଛାନଭିନ କରୁଛି। ବାଂଲାଦେଶୀ ଯୁବତୀଙ୍କ କବ୍ଜାରେ କେମିତି ଟ୍ୱିନ୍ ସିଟିକୁ ଉଦ୍ଧାର କରାଯିବ ତାହା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। କଟକର ଶିଶୁମଙ୍ଗଳ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି ତା ରିପୋର୍ଟକୁ ଯଦି ଭିତ୍ତି କରି ତଦନ୍ତ କରାଯିବ ତାହେଲେ ଅତି ସାଂଘାତିକ କଥା ଯେ ବାଂଲାଦେଶୀର ସେକ୍ସ ରାକେଟ୍ ନେଇ ଓଡ଼ିଶାରେ କେମିତି ଏକ ବୃହତ ନେଟୱାର୍କ କାମ କରୁଛି। ଅନେକ ଦଲାଲ ସେ ବିଷୟ ଯୋଡ଼ି ହୋଇ କୋଟି କୋଟି ଟଙ୍କା ରୋଜଗାର କରିସାରିଲେଣି। ପ୍ରତିକ୍ରିୟା ଶୁଣନ୍ତୁ ପିନାକ ମିଶ୍ର, ଭୁବନେଶ୍ୱର ଡିସିପି ବାବଦରେ।
ଯେଉଁ ଗୋଟେ ମାମଲା ହେଇଛି କଟକରେ, ସେଟାକୁ ସଂଜ୍ଞାନ ନିଆ ହେଇକି ତା ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେଟା ନିଆଯାଇଛି। ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାରର ଇସ୍ୟୁ ଉପରେ ଆମେ ତୀକ୍ଷ୍ଣ ନଜର ରଖିଛୁ। ଆମକୁ ଯଦି କୌଣସି ଅଭିଯୋଗ ବା କମ୍ପ୍ଲେଣ୍ଟ ଆସୁଛି, ତାହେଲେ ଆମେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରାହେଉଛି ଏବଂ ତତ୍ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସ ମଧ୍ୟ ଭୁବନେଶ୍ୱର ୟୁପିଡି ତୀକ୍ଷ୍ଣ ନଜର ରଖିଛି, ଇନଫର୍ମେସନ୍ ଗ୍ୟାଦର କରୁଛି। ଯଦି ଏ ପ୍ରକାର ବାହାରେ ଆସିକରି ଯଦି କିଛି ଅସାମାଜିକ କାର୍ଯ୍ୟରେ କୌଣସି ଗ୍ରୁପ୍ ଏମିତି ଲିପ୍ତ ଥିବ, ତା ବିରୁଦ୍ଧରେ ଯାହା ବି ଆଇନଗତ ପ୍ରାବଧାନ ଅଛି, ସେହି ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।